ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ପାଇଁ ମୁଁ ଏଠି ଗୋଟେ ସ୍ପେଶିଆଲ ପିଠା କରିବି। ଦେହ ତ ବହୁତ ଖରାପ ଅଛି, ଆପଣ ଶୁଣିପାରୁଥିବେ ଭଏସ୍ କେମିତି ଶୁଭୁଛି। ତାପରେ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏ ପିଠା କରିବା ପାଇଁ ସାମଗ୍ରୀ ଦରକାର। ମୁଁ ସ୍ପେସିଫିକ୍ ପିଠା କରିବି ମୁଆଁ ପିଠା, ଯାହା ନାଁ ହେଉଛି ମୁଆଁ ପିଠା। ତ ମୁଁ ଏଠି ପିଠା ପାଇଁ ନେଇଛି ଗୋଟେ କପ୍ରେ 2 କପ୍ ଚାଉଳ ନେଇଛି, ଗୋଟେ କପ୍ ବିରିରେ 2 କପ୍ ଚାଉଳ ନେଇଛି। ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ନେବେ। ପିଠା ବାଟିବା ପୂର୍ବରୁ ଆପଣ ତ ଭିଜେଇକି ରଖିବେ ଯାହା ବିରି ଚାଉଳକୁ, ତ ମିନିମମ୍ 7-8 ଘଣ୍ଟା ପୂର୍ବରୁ ବାଟି ଦେଇଥିବେ, ଯାହାଫଳରେ ପିଠା ବହୁତ ସ୍ମୁଥ୍ ସଫ୍ଟ ହେବ। ତା ପାଇଁ ଚିନି ନେଇଛି, ସ୍ୱାଦ ଅନୁସାରେ ଚିନି। ମୋର ଯେତିକି ମିଠା ଦରକାର ମୁଁ ସେଇ ହିସାବରେ ଚିନି ନେଇଛି। ଗୋଟେ ବାଉଲ୍ କଞ୍ଚା କ୍ଷୀର ନେଇଛି। ଏଠି ମୁଁ ଦହି ଛେନା କରିଥିଲି, ହାତରେ ତିଆରି କରିଥିଲି, ତ ଏଠି ସେଇ ଛେନା ନେଇଛି। ଆକୁ ଆପଣମାନେ ହ୍ୱାଇଟ୍ ଦେଖାଯାଉଥିବ, ମୁଁ ଆକୁ ଟିକେ ଭାଜିବି। ଯେ ଦହି ଛେନା ଟିକେ ଖଟା ଥାଏ, ତ ତାକୁ ମୁଁ ଟିକେ ଚିନି ଦେଇକି ଭାଜିବି। ତାର ପ୍ରୋସିଜର୍ ମୁଁ ଆପଣଙ୍କୁ ଦେଖେଇବି। ମସଲା ପାଇଁ ନେଇଛି ମରିଚ ଗୁଣ୍ଡ, ଆଉ 3ଟା ଇଲାଇଚି, 2ଟା ତେଜପତ୍ର, ଆଉ କିଛି ପରିମାଣ କାଜୁ ନେଇଛି, ଆଉ କିସମିସ୍ କିଛି ନେଇଛି। ତ ତେବେ ଚାଲନ୍ତୁ ଦେଖିବା ଆର କେମିତି ଆକୁ ବନେଇବା ପୂର୍ବରୁ କ'ଣ କ'ଣ ଆମର ଏଠି ଭାଜିବାର ଅଛି। ଏଠି ଆମକୁ କିସମିସ୍ କାଜୁକୁ ଭାଜିବାର ଅଛି। ଆଉ ଏଇଟା ଯେହେତୁ ମୁଁ କ୍ଷୀର ଛେନା ନେଇନି, ଦହି ଛେନା ନେଇଛି, ଏଇଟାକୁ ଟିକେ ମୁଁ ଭାଜିବି, ତାପରେ ଆକୁ ବନେଇବି। ତେବେ ଦର୍ଶକ ବନ୍ଧୁ, ଏଠି ମୋତେ ଛେନା ଆଉ କାଜୁ ଭାଜିବାର ଅଛି। ଏଠି ଗ୍ୟାସ୍ ଅନ୍ କରିନେଉଛି ଆଉ ଗୋଟେ ପ୍ୟାନ୍ ରଖିଦେଉଛି। ତ ମୁଁ ଏଠି ଘିଅ ଦେଇଦେଇଛି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ନାହିଁ, ଘିଅର ସ୍ମେଲ୍ ଭଲ ଲାଗୁନଥାଏ, ତାହେଲେ ଆପଣ ଏଠି ତେଲ ନେଇପାରିବେ। ଏବେ ଘିଅ ଗରମ ହେଇଯାଇଛି, ମୁଁ ଏଠି କାଜୁ ପକାଇ ଦେଉଛି। କାଜୁକୁ ବେଶୀ ଭାଜିବେନି, ଅଳ୍ପ ସମୟ ପାଇଁ ଭାଜିବେ। ତ ଏବେ କାଜୁ ଟିକେ ଭାଜି ହେଲା ପରେ ମୁଁ ଏଇଥିରେ ହିଁ ଦେଇଦେଉଛି କିସମିସଟାକୁ, କାହିଁକିନା କିସମିସ ବେଶୀ ସମୟ ଲାଗିନଥାଏ ଭାଜିବା ପାଇଁ, ସାଙ୍ଗେ ସାଙ୍ଗେ ହେଇଯାଏ। ତା ଭିତରେ କାଜୁ ବି ଠିକ୍ ପରିମାଣରେ ହେଇଯିବ, ଭାଜି ହେଇଯିବ। ଏବେ କାଜୁ କିସମିସ ହେଇଯାଇଛି, ମୁଁ ଆକୁ କାଢ଼ି ଦେଉଛି ପ୍ୟାନ୍ରୁ। କାଜୁ କିସମିସ କାଢ଼ି ନେଲା ପରେ ଆପଣ ଦେଖୁଛନ୍ତି ଏଥିରେ ଘିଅ ଅଛି, ମୋତେ ଆଉ ଘିଅ ଦେବାକୁ ପଡ଼ିବନି। ପ୍ରଥମେ ଟିକେ ଚିନି ଦେଇଦେଉଛି, ଅଳ୍ପ କରିଦେବେ, କାହିଁକିନା ଆମେ ପିଠାରେ ଚିନି ପକାଇବା। ମୁଁ ଏଠି ଛେନାଟା ଯେହେତୁ ପୁରା ଗୁଣ୍ଡ ହେଇଛି, ହାତରେ ବନେଇଛି, ଆମେ ଟାଉନରେ ରହିଲେ ଯାହା ବି ବନେଇବା ତ ସେଇ ହିସାବରେ ଆଞ୍ଚ ହୁଏନି, ସେଇ ହିସାବରେ ଛେନାଟା ଭଲ ଭାବେ ବାନ୍ଧି ହେଇନି ଦହି ଛେନା। ତ ମୁଁ ଏଠି ଟିକେ ଚିନି ନେଇଯାଇଛି, ଚିନି ଟିକେ ପାଗ କରିନେବା। ଏଠି ଚିନିକି ବେଶୀ ଭାଜିବାର ନାହିଁ, ତ ଏଠି ମୁଁ ଦେଇଦେଉଛି ମେଲ୍ଟ ହେଲା ପରେ। ଆପଣ ଦେଖୁଛନ୍ତି ଛେନା ବହୁତ ଭାବେ ସଫ୍ଟ ହେଇଯାଇଛି, ସେଥିପାଇଁ ମୁଁ ଏଠି ଟିକେ ଚିନି ଦେଇକି ଛେନାଟାକୁ ଭାଜୁଛି, ଯାହାଫଳରେ ଛେନାର ଟିକେ କଲର୍ ବି ଚେଞ୍ଜ ହେବ, ଦହି ଛେନାଟା ଯେମିତି ରହିବ, ଆଉ ଛେନାଟା ଟିକେ ବାନ୍ଧି ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏଠି ମୁଁ ଏବେ ଏଟାକୁ ଭାଜି ନେଇଛି ଭଲ ଭାବେ। ଏଇଟା ଟିକେ ଥଣ୍ଡା ହେଲା ପରେ ଏ ଟାଣ ହେଇଯିବ। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି, ଆକୁ କିଛି ମିନିଟ୍ ପାଇଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ତ ଦର୍ଶକ ଦେଖନ୍ତୁ, ମୁଁ ଏଠି ଦହି ଛେନାକୁ ଭାଜି ଦେଇଛି। ଆପଣଙ୍କୁ କହିଥିଲି ଟିକେ ରହିଗଲା ପରେ ଏଇଟା ଥଣ୍ଡା ହେବ, ଯେହେତୁ ଆମେ ଚିନି ଦେଇଥିଲେ। ଦେଖନ୍ତୁ, ଏ ପୁରା ରହିଗଲା ପରେ ଏଇଟା ଟାଣ ହେଇଯାଇଛି। ଏବେ ଆମେ ବ୍ୟାଟରକୁ ମିକ୍ସ କରିଦେବା। ଏ ବ୍ୟାଟରରେ ସବୁ ଜିନିଷ ମିକ୍ସ କରିନେବା। ଏଠି ମୁଁ ଚିନି ହାଫ୍ ବାଉଲ୍ ନେଇଛି, ଏଇ ବାଉଲରେ କ୍ଷୀର ଗୋଟେ ବାଉଲ୍ ଦେଇଦେଉଛି। ଏବେ ଭାଜି ରଖିଥିବା ଛେନାକୁ ବି ପକାଇ ଦେଉଛି। ଆଉ ଏବେ ଲାଷ୍ଟରେ ଯେଉଁଟା ମସଲା ଟେଷ୍ଟ ପାଇଁ ମରିଚ ଗୁଣ୍ଡ, ତେଜପତ୍ର ଆଉ ଇଲାଇଚିକୁ ବି ପକାଇ ଦେଉଛି। ଆଉ ସବୁଠୁ ବଡ଼ ଜିନିଷ ପିଠାରେ ଆମେ ଯେମିତି ତେଲ କେକ୍ରେ ଦେଲାବେଳେ, ଏଇଟା ଯେହେତୁ ଷ୍ଟିମ୍ ହେବ, ଷ୍ଟିମ୍ କରିବାକୁ ପଡ଼ିବ, ତ ଏଠି ମୁଁ କିଛି ଗୁଆ ଘିଅ ନେଇଯାଉଛି। ଆପଣଙ୍କୁ ଯଦି ଗୁଆ ଘିଅ ବି ଯଦି ପସନ୍ଦ ହେଉନଥିବ, ମୁଁ ବାର ବାର କହୁଛି, ଯଦି ଗୁଆ ଘିଅ ପସନ୍ଦ ନଥିବ ତାହେଲେ ଆପଣ ତେଲ ଏଥିରେ ଦେଇପାରିବେ, ରିଫାଇନ୍ ଅଏଲ୍। ମୁଁ ଏଠି 2 ଚାମଚ ଘିଅ ଦେଇଦେଉଛି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଟେଷ୍ଟ 2 ଗୁଣ କରିଥାଏ, ଲୁଣ। ତ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ପିଠଉ ଯେତେବେଳେ ଆପଣ ବାଟିବେ, ସେଥିରେ ପାଣି ଯେତେ ଆଭଏଡ଼ କରିପାରିବେ, ପାଣିକୁ ବେଶୀ ଦେବେନି, କାହିଁକିନା ଯେହେତୁ ଆମେ ଏଠି କ୍ଷୀର ଆଉ ଇଏ ଦେଉଛେ, କ୍ଷୀରଟା ଗୋଟେ ପାଣି ଅଂଶ ରହୁଛି ଯେହେତୁ, ସେଇଟା ବେଶୀ ପାଣି ଫାଟିଯିବ। ତ ଆମେ ଯଦି ସେପଟରୁ କ୍ଷୀରଟା ମାନେ ପାଣି ଦେଇନଥିବା, ତ ଏପଟରେ ଆଣଟା ବି ବହୁତ ଭଲ ଭାବେ ପିଠଉଟା ରହିବ, ପାଣି ଆଉ ହେବନି। ଆପଣ ଟେଷ୍ଟ ଠିକ୍ଠାକ୍ ଅଛି କି ନାହିଁ ଏଇ ପିଠଉରୁ ଆପଣ ଟିକେ ଏଇଭଳିଆ ହାତରେ ନେଇକି ଚାଖିପାରିବେ, କାହିଁକିନା ୱାନ୍ସ ଷ୍ଟିମ୍ ହେଇଗଲା ପରେ ଆପଣ ଆଉ କିଛି ଚେଞ୍ଜ କରିପାରିବେନି। ତ ଏଠି କଞ୍ଚା ପିଠଉରୁ ଆପଣ ନେଇକି ଲୁଣ ଆଉ ଚିନି କେତେ ଠିକ୍ ହେଇଛି ଚାଖିପାରିବେ ନେଇକି। ତ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲା ପରେ ପ୍ରଥମେ ବଡ଼ ଜିନିଷ ହେଉଛି କଦଳୀ ପତ୍ର ମୁଁ ଏଠି ନେଇଛି। ଯଦି ଶାଳ ପତ୍ର ରହୁଛି, ଶାଳ ପତ୍ର ବି ନେଇକି ତାକୁ ପିଞ୍ଛ ମାରିକି ଗୋଟେ ପ୍ଲେଟ୍ ଭଳିଆ ଯେମିତି ବନାଉ ସେମିତି ବି କରିପାରିବେ। ନଚେତ୍ ଶାଳପତ୍ର ତ ଆମକୁ ଏଠି ଜଙ୍ଗଲ ଏରିଆରେ ବେଶୀ ମିଳିବ, ଆମକୁ ଏଠି ମିଳିବନି। ତ ଆମେ ଏଠି କଦଳୀ ପତ୍ର ୟୁଜ୍ କରିପାରିବା ଭଲ ଭାବରେ। ତ କଦଳୀ ପତ୍ରକୁ ଟିକେ ସଫ୍ଟ ହେବା ପାଇଁ, ନ ଫାଟିବ ଯେମିତି, ତାକୁ ଆମେ ନିଆଁରେ ଟିକେ ସେକି ନେବା। ଏବେ ଗୋଟେ ଇଟିଲି ଛାଞ୍ଚ ମାଧ୍ୟମରେ ଟିକେ ପିଠା କରିବି ଭାବିଛି। ମୁଁ ଏଠି ଗୋଟେ କଂସା ପାଣି ଦେଇକି ଆଉ ଟିକେ ପାଣି ଦେବି। ମୁଁ ଏଇ ଛାଞ୍ଚଟା ଦେଇଛି, ଛାଞ୍ଚଠୁ ଟିକେ ତଳକୁ ରଖିଛି। ବେଶୀ ସମୟ ଏଇଟା ଲାଗେନି, ବହୁତ ଇଜି। ପାଣି ଦେଲା ପରେ ମୁଁ ତାକୁ ଘୋଡ଼େଇ ନେଉଛି। ପାଣି ଟିକେ ଫୁଟିଲା ପରେ ଆମେ ଇଏ ଦେବା, ପିଠଉ ଦେବା ପତ୍ର ଦେଇକି। ତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଜିନିଷ ସ୍କିପ୍ କରିଯାଇଥିଲି, ଏଇଟା କୋରିକି ରଖିଛି ବଟ୍ ଭୁଲି ଯାଇଛି ଆପଣମାନଙ୍କୁ କହିବା ପାଇଁ। ନଡ଼ିଆଟା ସବୁଠୁ ବଡ଼ ଜିନିଷ ପିଠାର, ମାନେ ଟେଷ୍ଟ ଆଉ ସୁନ୍ଦର ଦେଖାଯାଇଥାଏ। ତ ମୁଁ ଏଠି ନଡ଼ିଆ ବି ଗୋଟେ ବାଉଲ୍ ଦେଇଦେଉଛି, ହାଫ୍ ବାଉଲ୍। ତ ଏବେ ଆପଣମାନେ ଜାଣିପାରୁଥିବେ ଗୋଟେ ପାଣି ଫୁଟିବାର ସାଉଣ୍ଡ ଆସୁଛି ସଁ ସଁ ହେଇକି। ତ ପାଣି ଗରମ ହେଇଗଲାଣି କମ୍ପ୍ଲିଟଲି। ମୁଁ ଏଠି ସେକି ରଖିଥିବା କଦଳୀ ପତ୍ରକୁ ଦେଇଦେଉଛି। ଯେଉଁ ଫାଳ କଦଳୀ ପତ୍ର ଗୋଟେ ରଖିଥିଲି, ଏଇଟାକୁ ମୁଁ ଉଞ୍ଚି ଦେଇଛି, କାଢ଼ି ଦେଇଛି, ଯାହାଫଳରେ ଆଉ ପତ୍ର ଫାଟିବନି। ଏଇଟା ଦବାଟା ସବୁଠୁ ବଡ଼ ଟ୍ରିକ୍। ତାକୁ ଯେମିତି ଦେବେ ପିଠା ବି ଗୋଲ ହେଇକି ରହିବ ଆଉ ଆଣ ମାନେ ପିଠଉଟା ବାହାରକୁ ଯେମିତି ନ ଯିବା ଦରକାର। ଏବେ ପିଠଉକୁ ମୁଁ ଏମିତି ଢାଳି ନେଉଛି। ମୁଁ ଏବେ ପିଠଉ କମ୍ପ୍ଲିଟଲି ଦେଇଦେଇଛି। ବାମ୍ଫକୁ ଦେଖିକି ରହିବେ, କାହିଁକିନା ବାମ୍ଫ ପଡ଼ିଯିବ ପୁରା ହାତ ଉପରେ, ଦେଖିକି ରହିବେ। ଏବେ ସମୟ ହେଇଛି, ଆକୁ ଆମେ ଘୋଡ଼େଇ ନେବା। ପାଖାପାଖି 25ରୁ 30 ମିନିଟ୍ ଘୋଡ଼େଇ ନେବା, ଯେମିତିକି ଇଟଲି ଛାଞ୍ଚର ମାନେ ଭେପରଟା ବାହାରକୁ ଯେମିତି ନ ଆସିବ, ଯାହାଫଳରେ ଷ୍ଟିମ୍ ହେବାକୁ ସହଜ ହେବ। ତ ମୁଁ ଏଠି ଘୋଡ଼େଇ ନେଇଛି ଆକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ତାପରେ ଆମେ ଆକୁ ଖୋଲି ନେବା, ପିଠା ହେଇଛି କେତେ ବାଟ ତ ଦେଖିବା, ପିଠା ସିଝିଛି କେତେ ଦୂର। ତେବେ ଦର୍ଶକ ବନ୍ଧୁ, ମୋର ଏଠି 25 ମିନିଟ୍ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି, ଦେଖୁଛି ପିଠା କେମିତି ହେଇଛି କି ନାହିଁ। ତ ପିଠା ହେଇଛି କି ନାହିଁ ଆମେ ଜାଣିବା କେମିତି? ଗୋଟେ ଚାମଚ ନେବା, ଏଇପଟ ଇଏରେ ଏମିତି ପିଠା ଦେଖନ୍ତୁ। ପିଠା ଆହୁରି ହେବାକୁ ଆମକୁ ଟାଇମ୍ ଲାଗିବ। ଏଇଭଳିଆ ପିଠଉର ମାନେ କଞ୍ଚା ଇଏଟା ରହିଛି, ପିଠା ଭଲ ଭାବେ ବାନ୍ଧି ହେଇନି। ଆଉ ଥରେ ଚେକ୍ କରିନେଉଛି, ସେମ୍। ତ ପିଠାକୁ ଆଉ ଆମେ ଆଉ କିଛି ସମୟ ପାଇଁ ବସାଇଦେବା। 10-15 ମିନିଟ୍ ବସାଇଲା ପରେ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଏଠି ସେକେଣ୍ଡ ଟାଇମ୍ ପୁଣି କାଢ଼ିକି ଚେକ୍ କରିନେଉଛି। ଏବେ ଦେଖିନେବା। ଦେଖନ୍ତୁ, ଆଉ ସେଇଭଳି ଆସୁନି ପିଠଉ, କଞ୍ଚା ପିଠଉ ନାହିଁ। ମିଡ଼ିଲ୍ ପଏଣ୍ଟ ବି ଚେକ୍ କରିଦେଲି, ସାଇଡ଼୍ ବି ଚେକ୍ କରିଦେଇଛି, ନାହିଁ। ଏବେ ଇଏ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ପିଠା ବନେଇବାର ପ୍ରୋସିଜର୍ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ ଭିତରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।